ସମସ୍ତଙ୍କୁ ପ୍ରଥମେ ରଜର ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ପହିଲି ରଜ, ଆଉ ଆଜି ସମସ୍ତେ ଆମେମାନେ ବହୁତ ଉତ୍ସାହିତ ଅଛୁ ଯେ ରଜଟା ଯେଉଁ ଆମର 3 ଦିନ ପାଳନ ହେବ, ସେଇଟା ବହୁତ ଧୁମଧାମରେ ହେବ। ଆଉ ଗାଁ ମାନଙ୍କେ ଟିକେ ଏହାର ବେଶୀ ପ୍ରଭାବ ପଡ଼େ, କିନ୍ତୁ ସହରରେ ଟିକେ କମିଲା ଭଳିଆ ଲାଗୁଛି, ଯେହେତୁ ବିଭିନ୍ନ ଜାଗାରେ ସ୍କେଟର୍ଡ଼ ହେଇକି ରଜ ସେଲିବ୍ରେଟ୍ କରୁଛନ୍ତି। ଆଉ ସ୍ପେଶିଆଲି ମୁଁ ହେଉଛି ପଶ୍ଚିମ ଓଡ଼ିଶାର ଝିଅ, କିନ୍ତୁ ମୁଁ ରଜଟାକୁ ବହୁତ ଭଲ ପାଏ। ଆଉ ଏଥିପାଇଁ ଯାହାର ଯେଉଁମାନେ ରଜ ଦୋଳି ଝୁଲିବା, ପିଠା ଖାଇବା, ଚା ପାନ ଖାଇବା, ଏଗୁଡ଼ାକ ସବୁ ସ୍ପେଶାଲିଟି ରହିଛି। ରଜର ଅଲଗା ମହତ୍ତ୍ୱ ଅଛି, ଯେଉଁଟାକି ଆମର ପୃଥିବୀ ମା ଋତୁସ୍ରାବରେ ଯେଉଁ 3 ଦିନ କାମ କରନ୍ତିନି, ପିଠାପଣା ଖାଆନ୍ତି, ସେଇ ମହତ୍ତ୍ୱକୁ ନେଇକି ରଜ ସେଲିବ୍ରେଟ୍ ହୁଏ। ଆଉ ସବୁ ଝିଅ ବୋହୂମାନେ ବହୁତ ଉତ୍ସାହିତ ରହନ୍ତି, ଆମେ ବି ଉତ୍ସାହିତ ଅଛୁ।
ଆଜି କୋଉଭଳିଆ ସେଲିବ୍ରେସନ କଲେ? ଆଉ 2 ଦିନ?
ସେଲିବ୍ରେସନ୍ ଆମର ବିଭିନ୍ନ ଜାଗାରେ ବୁଲି ବୁଲି ଆମେ ପିଠାପଣା ଖାଇବୁ, ପାନ ଖାଇବୁ, ଆଉ ଦୋଳିରେ ଝୁଲାରେ ଝୁଲିବୁ, ବାସ୍ ଏମିତି ଏନ୍ଜୟ କରିବା କଥା।
ଆଉ 2 ଦିନ ରଜ ଅଛି, କ'ଣ କରିବେ?
ସେଇ 2 ଦିନ ବି ସେଇ ସେମ୍ ଜିନିଷ ହେବ। ତାସ ଖେଳ ହେବ, ଲୁଡ଼ୁ ଖେଳ ହେବ, ତାପରେ ବିଭିନ୍ନ ପ୍ରକାର ନାଚ ଗୀତ ସେଲିବ୍ରେସନ୍ ହେଉଛି, ବିଭିନ୍ନ ଜାଗାରେ ପ୍ରୋଗ୍ରାମ୍ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍, ଗୀତ ପ୍ରୋଗ୍ରାମ୍, କମ୍ପିଟିସନ୍ସ ହେଉଛି, ହୁଳହୁଳି, ଆପଣଙ୍କର ନାଚ ଗୀତ, ଝୋଟି। ତ ଏଗୁଡ଼ାକୁ ଆମେ ଯାଇକି ଦେଖିବୁ ଆଉ ବୁଲିବୁ।
ବିଶେଷ କରି ରଜର କ'ଣ ବେଶୀ ଫେମସ୍ ହୋଇଥାଏ?
ରଜର ଫେମସ୍ ମେନ୍ ହେଲା, ମୁଁ ଯାହା ଭାବେ, ପାନ। ରଜ ମାନେ ଲୋକ ଭାବନ୍ତି ଯେ ରଜ ପାନ ଖାଇବା ତା'ର ଗୋଟେ ସ୍ପେଶାଲିଟି ରହେ। ଆଉ ପିଠାପଣା ତ ସବୁବେଳେ ଖାଉଛୁ, ତା'ର ସ୍ପେଶାଲ୍ ପିଠା ବି ଯେମିତି ଥାଏ, ରଜ ଦିନ କିଛି କିଛି ସ୍ପେଶାଲ୍ ପିଠା ହୁଏ। ଆଉ ଝିଅମାନେ ଦୋଳି, ମେନ୍ ହେଲା ଦୋଳି, ଯେଉଁଠି ବି ପାଇଲେ, ଘରେ ହେଉ, ବାହାରେ ହେଉ, ଗଛରେ ହେଉ, ଦୋଳି ଝୁଲିକି ରଜ ସେଲିବ୍ରେଟ୍ କରାଯାଏ। କାରଣ ଝିଅମାନେ କିଛି କାମ କରିବା କଥା ନୁହନ୍ତି, ସେଦିନ ତାଙ୍କୁ ରେଷ୍ଟ କରାଯାଏ। Thank you.